ମୋ ନାଁ ଲକ୍ଷ୍ମଣ ଡୁଣ୍ଡି ଆଉ ମୁଇଁ ଏବେ ଗୋଟେ ସାନିଟାଇଜର ମେସିନ୍ ବନେଇଛେ। ମୋର୍ ଘର ହେଲା ଖଡ଼ିଆଲ। ଆଉ ବର୍ତ୍ତମାନ ସାନିଟାଇଜର ମେସିନ୍କେ ଜୁନାଗଡ଼ର ଗୋଟେ ପେଟ୍ରୋଲ ପମ୍ପଟା ଲଗା ହେଇଛେ ସିଦ୍ଧାନ୍ତ ଫଏଲ୍ରେ। ଆଉ ଏଇଟା ସେ ମାଲିକ ମୋତେ କହିଲା ପରେ ମୁଇଁ ତାଙ୍କୁ ଆଣି ଦେଇଛେ। ଆଉ ଏଇଟା ସାନିଟାଇଜ କରାହେଉଛେ ପଇସା। ସାର୍, ମୁଇଁ ତ ଗୋଟେ ଫିଜିକ୍ସର ଷ୍ଟୁଡେଣ୍ଟ ଆଉ ମୁଇଁ ଆଗରୁ ବି ବହୁତ ଗୁଡ଼ାଏ ପ୍ରୋଜେକ୍ଟ କରିସାରିଛେ ଆଉ ଅନେକ ଗୁଡ଼ିଏ ପ୍ରୋଜେକ୍ଟ କରିଛେ ଇନୋଭେଟିଭ୍ ମାଧ୍ୟମରେ। ଆଉ ମୋରଟା ମାନେ କେନ୍ଦ୍ର ସରକାରରୁ ମାନେ ରାଜ୍ୟ ସରକାର ପର୍ଯ୍ୟନ୍ତ ବି ଯାଇଛେ। ଆଉ ମୋର ଷ୍ଟାର୍ଟଅପ୍ କମ୍ପାନୀ ଅଛି, ଷ୍ଟାର୍ଟଅପ୍ କମ୍ପାନୀ ମାଧ୍ୟମରେ ଏଇଟାକେ ଆଣିବି। ଆଉ ବର୍ତ୍ତମାନ ଏଇଟା ପ୍ରାକ୍ଟିକାଲି ଏଇଟା ଡେମନଷ୍ଟ୍ରେଟିଭ୍ ଇନଷ୍ଟଲ୍ କରାହେଇଛେ କାମ। ଦେଖନ୍ତୁ ସାର୍, ଏବେ ଯେନ୍ତା କରୋନା ଭଳିଆ ଯେନ୍ତା ରୋଗ ବ୍ୟାପୁଛେ, ତ ସେ ଜିନିଷ୍କେ ମାନେ ପ୍ରିଭେଣ୍ଟକେ ମାନେ ରୋକବାର୍ ଲାଗି ପଇସା ମାଧ୍ୟମରେ ଯେନ୍ତା ଟ୍ରାନ୍ସମିସନ୍ ଅଛି ଯେନ୍ତା ନେଇ ହେବା, କାରଣ ପଇସା ସବୁ ଜାଗାରେ ଲେଣ ଦେଣ ଚାଲିଛେ। ତ ତେଣୁକରି ମେନଲି ପଇସାକେ ରେଲୱେ ଷ୍ଟେସନ୍, ବ୍ୟାଙ୍କରେ ଏବଂ ପେଟ୍ରୋଲ ପମ୍ପ ଜାଗାରେ ଯଦି ଏଇଟା ବ୍ୟବହାର କରାଯିବା ବୋଲେ ଜନସାଧାରଣ ବହୁତ ଉପକୃତ ହେବେ। ଦେଖନ୍ତୁ ସାର୍, ଏବେ ତ ଗୋଟେ ଯେନ୍ଟା ହେଇଛେ, ଏଇଟା ପୁରା ରିଏଲ୍ କାମ ଦଉଛେ, ସେଥିଲାଗି ଏଇଟାକେ ଇନ ମାନେ ସେଲିଂ କରିଦିଆ ହେଇଛେ ପେଟ୍ରୋଲ ପମ୍ପରେ। ଆଉ ଏବେ ଆଗାମୀ ଦିନରେ ବହୁତ ପ୍ରଡ଼କ୍ଟ ହେବା, ଯେନ୍ତା ଲୋକାଲ୍ ମାର୍କେଟ ଲାଗି, ବିଗ୍ ବଜାର ଲାଗି, ସପିଂ ମଲ୍ରେ ଯେନ୍ତା ଲୋକ ୟୁଜ୍ କରିପାରବେ। ବହୁତ ଲୋ କଷ୍ଟ ବି ରହିବା ଆରୁ ଭଲ୍ ୟୁଜ୍ ବି କରିପାରବେ ଲୋକ, ସାଧାରଣ ଲୋକ ବି ଯେନ୍ତା ଘିନି ପାରବା। ସାର୍, ଏବେ ତ ଯେଟା ଦେଖନ୍, ଗୋଟେ ନୋଟ୍ ମାନେ ଯେନ୍ଟା ଆପଣଙ୍କର ତାର ସାନିଟାଇଜ ଉପରେ ମେସିନ୍ ଉପରେ ରହିଲା। ତାପରେ ଆପଣଙ୍କର ବର୍ତ୍ତମାନ ଏ ମେସିନ୍ଟା 10,000 ଅଛି, ବିକ୍ରି ହଉଛେ। ଆଉ ତାର ବି ଆଉ କମ୍ ହେବା ପ୍ରଡକ୍ସନ୍ ହେଲା ପରେ। ବର୍ତ୍ତମାନ 10,000 ଏଇଟା ବିକ୍ରି କରିଦେଇଛି। ଦେଖନ୍ତୁ ସାର୍, ଆମେ ଖବରକାଗଜରେ, ନ୍ୟୁଜ୍ ପେପରରେ ଦେଖୁଛୁ, ଅସୁବିଧା ହିଁ ମଣିଷର ଇନୋଭେସନ୍ ହେ। ତ ଆମେ ଦେଖୁଛୁ ଯେ କରୋନା ଭଳିଆ ବେମାର ହଉଛେ, ତ ଲୋକମାନଙ୍କୁ କେନ୍ତା ଆଉ ଟିକେ ସୁରକ୍ଷିତ ରଖିପାରମୁ, ସମାଜରେ କେନ୍ତା କଲ୍ୟାଣ କାମକେ ଆସିପାରବା, ସେମିତି ଗୋଟେ ମାନେ ନିଜର ଚିନ୍ତାଧାରାକେ ଉପଯୋଗ କରିକରି ବନା ହେଇଛେ। ଏନ ଆପଣଙ୍କର ଥର୍ମାଲ ସ୍କାନର ଲାଗିଛେ, ତାପରେ ଆପଣଙ୍କର ଲିକ୍ୱିଡ଼ ଲାଗିଛେ, ତାପରେ ଡିଟେକ୍ଟର ଲାଗିଛେ, ତାପରେ ଆପଣଙ୍କ ଟାଇମର ଲାଗିଛେ। ତାପରେ ଏନ ଆପଣ କେତେ ଟାଇମ୍ ଦେଲେ ସେ ଅଟୋମେଟିକ୍ ପଇସା ଦେଇଦେଲେ ସେ ସେନ ଆପେ ଆପେ କ୍ଲିନ୍ କରିକି ରିଟର୍ନ କରିଦେବା। ସେନ ଲାଗିଛେ ମିଟର, ତାର ଡିଜିଟାଲ ମିଟର ମଧ୍ୟ ଲାଗିଛେ, ତାର ସୁଇଚ୍ ଲାଗିଛେ। ଆଉ ଏଇଟା ଇଲେକ୍ଟ୍ରିସିଟିରେ ଚାଲୁଛେ, ମାନେ 220 ଭୋଲ୍ଟ ଆଉ 150 ୱାଟ୍ରେ।
ହଁ ସାର୍, ଆକ୍ଚୁଆଲି ମୁଁ ଯେତେବେଳେ ସୋସିଆଲ ମିଡ଼ିଆରେ ଖବର ପାଇଲି, ଏଇ ଲକ୍ଷ୍ମଣ ଭାଇ ମାନେ ସୁନ୍ଦର ମେସିନ୍ଟେ ଉଦ୍ଭାବନ କରିଛନ୍ତି।
ଯେହେତୁ ଆମର ପାଖେ ବହୁତ ଗୁଡ଼ିଏ ନୋଟ୍ ଆସୁଛେ, ବହୁତ କଷ୍ଟମରର ନୋଟ୍ ମାନେ ଆସୁଛେ, ଆଉ ହେଇପାରେ ମେ ବି କେନ କରୋନା ପଜିଟିଭ୍ ଥିବା ଥିବା ଆମେ କିଛି ନାଇଁ ଜାଣିପାରୁଥି। କିନ୍ତୁ ଯେତେବେଳେ ମେସିନ୍ ଉଦ୍ଭାବନ ହେଲା, ଆମେ ନିଶ୍ଚିତ ଭାବେ ସେଟାକେ ସାନିଟାଇଜ୍ କରି କରି ଲୋକମାନଙ୍କର ସାଙ୍ଗେ ଲୋକଲୋଚନକୁ ଆଣିପାରିବୁ। ଆଉ ଗୋଟେ ସକ୍ସେସ୍ ହେବା ସାର୍ ନିଶ୍ଚିତ ଭାବେ, ଯେହେତୁ ସେଥିଲାଗି ମୁଁ ଇନଷ୍ଟଲ୍ କରିଛି।
ଓକେ।
ଏବେ ତ ପ୍ରାଇମେରୀ ଷ୍ଟେଜ୍ରେ ମୋତେ 10,000ରେ କିଣିବାକୁ ପଡ଼ିଛି। ଆଉ ଲୋକେ ମୁଁ ଏଇଟା ଅନୁରୋଧ କରିବି ଯେ ସେମାନେ ସମସ୍ତେ ବିଜନେସ୍ ପ୍ରତିଷ୍ଠାନରେ ଏଇଟା ଇନଷ୍ଟଲ୍ କରନ୍, ଆଉ ଯେନ୍ତାକି ଆମର ଇଣ୍ଡିଆକେ, ୱାର୍ଲଡକେ ମାନେ କରୋନା ମୁକ୍ତ କରନ୍।